ଇଆଡ଼େ ମୁଁ ଜାଣିନଥିଲି।
ଶୀତ କାକର ଭିତରେ ସକାଳୁ ସକାଳୁ ଗାଁ ଭିତରକୁ ମାଡ଼ି ଆସିଲା ପୋଲିସ, ଯାହାକୁ ଦେଖି ଛାନିଆ ହୋଇଗଲେ ଲୋକେ। ଘରୁ ବାହାରି ରାସ୍ତା ମଝିରେ ହେଲେ ରୁଣ୍ଡ, କଣ ହୋଇଛି ଦେଖିବା ପାଇଁ। ହେଲେ ପୋଲିସ ଥିଲା ଆକ୍ସନ ମୋଡରେ। ହାତ ଯୋଡ଼ି ନେହୁରା ହେଉଥିଲେ ଯୁବକ। ମୋତେ ଛାଡ଼ିଦିଅ, ଛାଡ଼ିଦିଅ ବୋଲି କହୁଥିଲେ। ମୁଁ ଜାଣିନଥିଲି, ଜାଣିଥିଲେ କେବେ ବି ଏମିତି କରିନଥାନ୍ତି। ମୋର ଭୁଲ ହୋଇଛି, ମୋତେ କ୍ଷମା କର।
କେହି ମନା କରେନି ମତେ, ସତ କଥା, ମୁଁ ଇଆଡ଼େ ମୁଁ ଜାଣିନଥିଲି।
ସାର୍, ମୋତେ ଛାଡ଼ିଦିଅ, ଏମିତି କହି ଯୁବକ ଜଣକ କରୁଥିଲେ ନିବେଦନ। ହେଲେ ଯୁବକ ଜଣଙ୍କର କଥା କିଛି ବି ଶୁଣି ନଥିଲେ ପୋଲିସ ବାବୁ। ଗାଁ ରାସ୍ତାରେ ଯୁବକଙ୍କୁ ଟାଣି ଟାଣି ଘୋଷାରି ନେଇଗଲେ। ରାସ୍ତା ଉପରେ ଲାଗିଗଲା ଲୋକଙ୍କ ଗହଳି।
ଇଆଡ଼େ ମୁଁ ଜାଣିନଥିଲି।
ଭୋର ଭୋରୁ ଗାଁ ଭିତରକୁ ଚାଲି ଆସିଲା ପୋଲିସ ଟିମ୍। ଯୁବକଙ୍କୁ ଟାଣି ଟାଣି ନେଇଗଲେ। ଆଉ କାହିଁକି ଯୁବକଙ୍କୁ ପୋଲିସ ନେଉଛି ବୋଲି ଭାବି ହେଲେ ସମସ୍ତେ। ହେଲେ ଏଠି ଯୁବକ ଜଣକ ଯାହା କରିଛନ୍ତି ଜାଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ଆଉ ପୋଲିସ ବାବୁଙ୍କୁ କହିବେ, ଏହି ଯୁବକଙ୍କୁ ଆହୁରି କଠୋରରୁ କଠୋର ଦଣ୍ଡ ଦିଆଯାଉ। ହଁ ଆଜ୍ଞା, ରବିବାର ବୋଲି ବାଇକରେ ଧରି ବୁଲି ବୁଲି କରୁଥିଲେ ଗୋମାଂସ ବିକ୍ରି। ବାଇକରେ ବ୍ୟାଗରେ ଭର୍ତ୍ତି କରି ନେଇ ଘରେ ଘରେ ନେଇ ଦେଉଥିଲେ, ଯାହାର ଖବର ପାଇଥିଲା ପୋଲିସ ଆଉ କରିଥିଲା ଅତର୍କିତ ଭାବେ ଚଢ଼ାଉ। ତ ଯୁବକ ଜଣକ ବାଇକ୍ ଧରି ସକାଳୁ ସକାଳୁ କରୁଥିଲେ ଗୋମାଂସ ବିକ୍ରି। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ବଣକାଟି ହାଟରେ। ଗୋମାଂସ ବିକ୍ରି ହେଉଥିବା ସମୟରେ ମାଡ଼ି ଆସିଥିଲା ଶୁଳିଆପଦା ପୋଲିସ। 12 କେଜି ଗୋମାଂସକୁ ଜବତ କରିଛି ପୋଲିସ। ଏହା ସହ ଏକ ବାଇକ୍ ଓ ଯୁବକଙ୍କୁ ମଧ୍ୟ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ତେବେ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗ ଗୋପୀ ଥାନା ଅନ୍ତର୍ଗତ ଧାଡ଼କାମରା ଗ୍ରାମର ଖଲିଲ ଖାନ। ତେବେ ଏହି ବାବଦରେ ଶୁଳିଆପଦା ଥାନାରେ ମାମଲା ରୁଜୁ ହେବା ପରେ ଗିରଫ ଖଲିଲ ଖାନକୁ କୋର୍ଟ ଚାଲାଣ କରିଛି ଶୁଳିଆପଦା ପୋଲିସ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।